ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଛଳନା କଲେ କି ବ୍ରହ୍ମା।
ଆଜ୍ଞା, ମଣିଷ ସିନା ଛଳନା କରେ, ହେଲେ ଦେବତା କ'ଣ ଛଳନା କରନ୍ତି?
ଆଜ୍ଞା, ଦେବତା କାହିଁ ଛଳନା କରିପାରିବେନି, ସିଏ ମଣିଷଙ୍କଠୁ ବେଶୀ କରିବେ।
ଏଇ ଯେମିତି ସବୁବେଳେ ସେଇ କଥା ଭାବୁଛନ୍ତି ରାକେଶ ଭାଇ, ଯେ ଛଳନା ଭଗବାନ ବି କରୁଛନ୍ତି, ନହେଲେ କାହିଁକି ମୋର ବା ମଣିଷ ମଧ୍ୟ ମୁଁ ଯାହା ଚାହୁଁଛି ସେଇଆ ହେଉନି। ସେଇଥିପାଇଁ ସେ କହିଲେ ଭଗବାନ ବି ଛଳନା କରନ୍ତି। କିନ୍ତୁ ସୁମନ ଭାଇ ଆମର କହିଲେ, ଆରେ ମଣିଷ ସିନା ମଣିଷକୁ ମଣିଷ ଛଳନା କରିବେ, ଏଇଠି ମୋତେ ଏଇନା କହିଥିବ ଏଇଠି ଗୋଟେ କଥା, ଆଉ ଟିକେ କିଏ ବଢ଼ିଆ ନିଜର ଗେଟଅପକୁ ଟିକେ ଅଲଗା ଭାବରେ ଦେଖେଇ ଦିଅନ୍ତି। ଦର୍ଶକ ବନ୍ଧୁ, ସତ ଯାହା ଆପଣ ନା ବାହାରକୁ ସେଇଆ ଦେଖନ୍ତୁ, ଛଳନା କରନ୍ତୁନି। କିନ୍ତୁ ଆଜି କଥା ରହିଛି, ବ୍ରହ୍ମା କ'ଣ ଛଳନା କଲେ କି କାହା ସହିତ, କ'ଣ ଆବଶ୍ୟକତା ଥିଲା ନିଶ୍ଚିତ ଜାଣିବା। କିନ୍ତୁ ତା ପୂର୍ବରୁ ଆସୁନାହାନ୍ତି ଟିକେ ସତ୍ୟପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହିରେ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉଁ ଥାଉଁ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଆଜ୍ଞା, ବ୍ରହ୍ମଦେବ ହେଉଛନ୍ତି ଦେବତାଙ୍କ ଭିତରେ ସୃଷ୍ଟିକର୍ତ୍ତା। କଥା ଆଗେ ଯେତେବେଳେ କଥା ପଡ଼ିବ ସମସ୍ତେ କ'ଣ କହିବେ? ବ୍ରହ୍ମା ବିଷ୍ଣୁ ମହେଶ୍ୱର, କାରଣ ସୃଷ୍ଟିକର୍ତ୍ତାଙ୍କର ନାଁକୁ ଆଗେ ନିଅନ୍ତି। କିନ୍ତୁ ଏମିତି ଦେବତା ଅଧିକା ମନ୍ଦିର ତାଙ୍କର ନାହିଁ, ଅଧିକା କେହି ଡାକନ୍ତିନି, ବେଶୀ ଡାକନ୍ତି ଲୋକମାନେ କାହାକୁ? ଦେବଦେବ ମହାଦେବ ଶିବ ଶଙ୍କରଙ୍କୁ।
ଆଜ୍ଞା
କାହିଁକି? ଅଳ୍ପ ଅଳ୍ପ ଟିକେ ଡାକିଲେ ଦେଇଦିଅନ୍ତି,
କୋପେ ବର ତପେ ବର,
ଯାହା ବି ହେଲେ ସମସ୍ତଙ୍କୁ ସେ ବର ଦେଇଦିଅନ୍ତି ଯିଏ ଯେମିତି ମାଗିବ। କିନ୍ତୁ ଯଦି ବ୍ରହ୍ମଦେବଙ୍କୁ କିଏ ଡାକିଲେ ବ୍ରହ୍ମଦେବ ଭାବନ୍ତି ମୋତେ ତ କେହି ଡାକୁନାହାନ୍ତି, ଯିଏ ଡାକୁଛନ୍ତି ସେ ଯାହା ମାଗୁଛନ୍ତି ନେଇଯାଆନ୍ତୁ। କିନ୍ତୁ ବ୍ରହ୍ମଦେବ ଅସୁରଙ୍କ କଥା ଟିକେ ଅଧିକ ଶୁଣନ୍ତି। କାହିଁକି? ସିଏ ପୁରା ଅସୁରଙ୍କର ଜେଜେ। ସେ ଯେମିତି ଦେବତାମାନଙ୍କର ଯେମିତି ଅଦିତି ବା କଶ୍ୟପ ଋଷିଙ୍କର ଗର୍ଭରୁ ଦୈତ୍ୟ ବି ଜନ୍ମ ହେଇଥିଲେ, ତାଙ୍କରି ଗର୍ଭରୁ ଦେବ ବି ଜନ୍ମ ହେଇଥିଲେ। ଉଭୟ ଯେହେତୁ ଜନ୍ମ ହେଇଛନ୍ତି, ବ୍ରହ୍ମଦେବ ଉଭୟଙ୍କର ବି ଜେଜେ ଲାଗିବେ, ଉଭୟଙ୍କ କଥା ଶୁଣିବେ। ତେଣୁ ଏଇ ସମୟରେ ଦୈତ୍ୟମାନେ ଯିଏ ବି ଆସନ୍ତି ସମସ୍ତେ ବ୍ରହ୍ମାଙ୍କୁ ଡାକନ୍ତି ବେଶୀ। ଇଏ ମହିଷାସୁର ଯିଏ କପିଳ ସିଂହର ପୁଅ, ଇଏ କ'ଣ କଲେ ନା ତପସ୍ୟା ଏତେ କଲେ ଏତେ କଲେ ଏତେ କଲେ, ଦେଖିଲେ ବ୍ରହ୍ମଦେବ ଶୁଣୁନାହାନ୍ତି। କହିଲେ ବ୍ରହ୍ମ ତ ଜଲ୍ଦି ଶୁଣିବା କଥା, ମୋ ତପସ୍ୟା କାହିଁ ଶୁଣୁନାହାନ୍ତି? ସେ ତାଙ୍କ ଶରୀର କାଟି କାଟି ପକେଇ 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 20 ବରଷ ହେଇଯାଇଛି। ଯେତେବେଳେ 20 ବର୍ଷ ତପସ୍ୟା କରି କରିକିରି ଶରୀରରୁ ମାଂସ ପକେଇ ଚାଲିଛନ୍ତି, ଦେବରାଜଙ୍କର ଆସ୍ଥାନ ଟିକେ ଟଳମଳ ଡାକିଲା। ଦେବରାଜ ଇନ୍ଦ୍ର ଟିକେ ସହିପାରନ୍ତିନି କାହାକୁ ବି, କେହି ଯଦି ଟିକେ ତପସ୍ୟା ଅଧିକା କଲେ ଦେବରାଜ ଇନ୍ଦ୍ର କହିଲେ କାଳେ କିଏ ମାଗିଦେବ, ବ୍ରହ୍ମାଙ୍କୁ କହିବ ଇନ୍ଦ୍ରାସନଟା ଦିଅ, ଗଲା ଏ ପଦବୀ ମୋର ପଳେଇବ। ସେଥିପାଇଁ ସିଏ କ'ଣ କରିଥାନ୍ତି, ତାଙ୍କ ହାତର ଯେଉଁ ପାୱାର ଥାଏ ସିଏ ତାକୁ ଲଗାନ୍ତି ସମସ୍ତଙ୍କର କେମିତି ତପସ୍ୟା ଭଗ୍ନ କରିବା ପାଇଁ। ଯେଉଁ ମହିଷାସୁର ପାଇଁ ଇଏ ନାରୀ ମାୟା ହୋଇପାରିବ ନାହିଁ। କହିଲେ ଏଇଠି ଡାଇରେକ୍ଟ ଯାଇ ବ୍ରହ୍ମଦେବଙ୍କ ପାଖରେ ପହଞ୍ଚିଲେ, ଡାକିକିରି ନେଲେ ପବନ ଦେବତା, ଅଗ୍ନି ଦେବତା, ସେ କୁବେର ଦେବତା, ସମସ୍ତଙ୍କୁ ଡାକି ନେଲେ। କୁବେରଙ୍କୁ ବି ଟିକେ ଶିଖେଇ ଦେଲେ, ତମ ଧନ ସମ୍ପତ୍ତି ସବୁ ନେଇଯିବ ଯେ। ସମସ୍ତେ ଯାଇ ପହଞ୍ଚିଗଲେ ବ୍ରହ୍ମାଙ୍କ ପାଖରେ। ବ୍ରହ୍ମା କହିଲେ କ'ଣ ହେଲା, ଆରେ କୁଆଡ଼େ ସବୁ ଆସିଲ କୁହ?
ଇନ୍ଦ୍ର କହିଲେ, କ'ଣ ଆପଣ ବିଧାତା କିଛି ଦେଖିପାରୁନାହାନ୍ତି? ଆରେ ସେଇ ମହିଷାସୁର ପରା କାଟି କାଟି ତା ମାଂସ ସବୁ ପକେଇ ପକେଇକିରି ସେ ତପସ୍ୟା କରୁଛି, ଆପଣ ଜାଣୁଛନ୍ତି ନା ନାହିଁ? ଆରେ ସିଏ ଯଦି ମୋ ଇନ୍ଦ୍ରାସନଟା ମାଗି ନେଇଯିବ, ଗଲା ନା, କ'ଣ କରାଯିବ ଆପଣ ଚିନ୍ତା କରନ୍ତୁ। କୁବେର କହୁଛନ୍ତି, ମୋର ଯଦି ଧନ ସମ୍ପତ୍ତି ସିଏ ମାଗି ନେଲା, ଆପଣ ତୁରନ୍ତ ଯାଇକି ତାକୁ ଆଗେ ଯାହା ବର ଦେବା କଥା ଦେଇଦେଲେ। ବ୍ରହ୍ମଦେବ ଟିକେ ଗଲେ, ଦେଖିଲେ ସେ ତ ସବୁ ମାଂସ କାଟି କାଟିକି ଟିକେ କ୍ଷୀଣ ହେଇଗଲାଣି। ସେ କମଣ୍ଡଳୁ ପାଣି ଟିକେ ନେଇକିରି ତା ଉପରକୁ ଯେମିତି ପକେଇଦେଲେ, ଯେମିତି ପକେଇଦେଲେ, ବ୍ରହ୍ମା ପକଉଛନ୍ତି, କହିଲେ ଉଠ ଉଠ ବତ୍ସ ଉଠ। ଟିକେ ଆଖି ଖୋଲିଲେ, ଦେଖିଲେ, କିଏ ତୁମେ? ବ୍ରହ୍ମା କହିଲେ ମୁଁ ବ୍ରହ୍ମା। କହିଲେ ବ୍ରହ୍ମା ବୋଲି କ'ଣ ପ୍ରମାଣ ଅଛି? ପରୀକ୍ଷା ଦିଅ ତୁମେ। ତୁମେ ବ୍ରହ୍ମା ବୋଲି କ'ଣ ପ୍ରମାଣ? ବ୍ରହ୍ମା କହିଲେ ଆରେ ଅବିଶ୍ୱାସୀ, ତୁ ଯାହାକୁ ଡାକୁଛୁ ମୁଁ ପୁରା ସିଏ। କହିଲେ ନା ନା, ମୁଁ ଶୁଣିଛି ବ୍ରହ୍ମାର ଚାରିଟା ମୁଣ୍ଡ, ଆଉ ତୁ ଗୋଟେ ମୁଣ୍ଡରେ ଆଇଛୁ କହୁଛୁ ବ୍ରହ୍ମା।
ଯିଏ ମାନେ ସିଏ ଆସିକି କହିବ ମୁଁ ବ୍ରହ୍ମା।
ହଁ, କହିଲେ ସିଧା ନିଜ ସ୍ୱଶରୀରକୁ ଆସ, ତାହେଲେ ମୁଁ ମାନିବି। ବ୍ରହ୍ମାଦେବ ଦେଖିଲେ ଇଏ ସହଜେ ଶୁଣିବ ନାହିଁ, ଆସୁରିକ ପ୍ରବୃତ୍ତି, ଦୈତ୍ୟ ବୁଦ୍ଧି। ବ୍ରହ୍ମ ତାଙ୍କ ନିଜ ବାଧ୍ୟ ହେଇକି ଭକ୍ତ ପାଇଁ ବେଳେବେଳେ ଭଗବାନଙ୍କୁ ବି ପରୀକ୍ଷା ଦେବାକୁ ପଡ଼େ। ଭକ୍ତ ପାଇଁ ଭଗବାନ ପରୀକ୍ଷା ଦେଲେ, ଆସିଲେ ନିଜ ସ୍ୱଶରୀରରେ, କହିଲେ କ'ଣ ମାଗୁଛ? ଯାହା ମାଗିବ ମୁଁ ଆଜି ଦେବି। ନା ମୁଁ ଯାହା ମାଗିବି ଦବ? କହିଲେ ହଁ। ମହିଷା ବୋଇଲେ ଦେବ ଦେବୁ ଯେବେ ବର, ଦଶ ଦିଗ ପାଳେ ସାକ୍ଷୀ ରହିଲା ମୋର।
ଜୟ ଜୟ ବ୍ରହ୍ମଦେବ ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ ଜୟ ବ୍ରହ୍ମଦେବ।
ହେବି କଳି ସତ୍ୟ ତ୍ରେତା ଦ୍ୱାପରେ ଅମର, ଯମକାଳ ଦଣ୍ଡେ କ୍ଷୟ ନୋହିବି ମୋହର।
ଜୟ ଜୟ ବ୍ରହ୍ମଦେବ ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ ଜୟ ବ୍ରହ୍ମଦେବ।
ମହିଷାସୁର କହିଲା ଯଦି ବର ଦେବା ପାଇଁ ଆସିଛ ମୁଁ ଯାହା ମାଗିବି ଦବ। ବ୍ରହ୍ମଦେବ କହିଲେ ମାଗେ। କହିଲେ ସତ୍ୟ ତ୍ରେତୟା ଦ୍ୱାପର ମୁଁ କେବେ ବି ମରିବିନି, ଦଶ ଦିଗପାଳ ସାକ୍ଷୀ ରହିବେ, ସେଇ ବର ଦିଅ। ବ୍ରହ୍ମଦେବ କହିଲେ ଏମିତି ଗୋଟେ କୋଉଠି ବର ଅଛି? ଆରେ ମୃତ୍ୟୁ ଲୋକର ଜନ୍ମ ହେଇ କହି ମରିବୁନୁ, ଏଠି ବା ଦେବତା ହେଲେ ବି ମରିବେ, ତୁ କେମିତି କହିବୁ ମରିବୁନୁ? ଇଏ ବର ଦେଇପାରିବିନି, ବର ଚେଞ୍ଜ କର, ଆଉ ଗୋଟେ କ'ଣ ବର ମାଗେ। ମନେ ମନେ ଚିନ୍ତା କଲା ଆଉ ଗୋଟେ କ'ଣ ମାଗିବି। କ'ଣ ମାଗିଲା? ଅଗ୍ନିରେ ନ ପୋଡ଼ିବି ମୁଁ, ଖଡ଼ଗେ ନ ଛିଡ଼ିବି, ଅଗାଧ ଜଳରେ ମୁହିଁ କେବେ ନ ବୁଡ଼ିବି।
ଜୟ ଜୟ ବ୍ରହ୍ମଦେବ ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ ଜୟ ବ୍ରହ୍ମଦେବ।
ତପିଙ୍କର ଅଭିଶାପେ ନୋହି ବହି ବଧ, ତୋହର ସମାନେ ମୁହିଁ ହେବି ମହାସିଦ୍ଧ।
ଜୟ ଜୟ ବ୍ରହ୍ମଦେବ ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ ଜୟ ବ୍ରହ୍ମଦେବ।
ଯେତେବେଳେ ମହିଷାସୁର କହିଦଉଛି ତୁମେ ଯଦି ମୋତେ ବର ଦେବା ପାଇଁ ଆସିଛ ଅମର ବର ଦିଅ। ବ୍ରହ୍ମଦେବ କହିଲେ ଅମର ବର କେହି, ଇଏ ହେଉଛି ମୃତ୍ୟୁ କ୍ଷେତ୍ର।
ଆମର କଥାରେ ନାହିଁ, ମର୍ତ୍ତ୍ୟମଣ୍ଡଳ ଦେହ ବହି, ଦେବତା ହେଲେ ବି ମରଇ।
ସେଇ କଥା ବି ବ୍ରହ୍ମଦେବ କହିଲେ। କହିଲେ ଜାଣିନ ଦେବତା ହେଇକିରି ଜନ୍ମ ହେଇଥିଲେ ବି ଇଏ ମର୍ତ୍ତ୍ୟମଣ୍ଡଳରେ ତାଙ୍କୁ ବି ଦେହ ତ୍ୟାଗ କରିବାକୁ ପଡ଼ିବ। ତୋତେ କେମିତି ମୁଁ ଅମର ବର ଦେଇପାରିବି? ଇଏ ବର ତୁ ଅଲଗା ପ୍ରକାର ମାଗେ ବର। ଏବେ ସିଏ ଚିନ୍ତା କଲେ, କହିଲେ ଠିକ୍ ଅଛି, ତୁମେ ଯଦି ବର ଦେବ ତାହେଲେ ମୁଁ ଅଗ୍ନିରେ ପଡ଼ିବିନି। ବ୍ରହ୍ମା କହିଲେ ହଁ ପଡ଼ିବନି, କିଛି ଅସୁବିଧା ନାହିଁ, ଅଗ୍ନି ତମେ ପଡ଼ିପାରିବନି। କହିଲେ ମୋତେ ଖଣ୍ଡାରେ ବି ମୁଁ ଛିଡ଼ିବିନି। କହିଲେ ହଁ ଖଣ୍ଡାରେ ତୁମେ ଛିଡ଼ିବନି, କିଛି ଅସୁବିଧା ନାହିଁ। କହିଲେ ମୁଁ ଜଳରେ ବୁଡ଼ିବିନି। ନା ନା, ଜଳରେ ବି ବୁଡ଼ି ମରିବା ଦରକାର ନାହିଁ। ଆଉ ମୋତେ କିଏ ଅଭିଶାପ ଦେବେନି। ସବୁଠୁ ବଡ଼ କଥା ହେଲା ଦୈତ୍ୟମାନଙ୍କୁ ଆଗ ଜମାନାରେ ଆଜ୍ଞା ଥିଲା, ଆଜିକାଲି ସିନା ଆଜ୍ଞା ଆପଣ ମୋତେ କହିଦେବେ, ମୁଁ ଆପଣଙ୍କୁ କହିଦେବି, କିଏ କହୁଛି ହେ ତୋର ଏମିତି ହଉ ତୋର ସେମିତି ହଉ, କିଛି ହେବାର ନାହିଁ ପଳେ। କାରଣ ଯିଏ କହୁଛି ନା ତାର ତପ ଅଛି, ନା ଯିଏ ଭୋଗୁଛି ନା ତାର ତପ ଅଛି। ଦି ଜଣ ଦି ଜଣକୁ ସମସ୍ତେ ଆମେ ସେଇ ସେଇ ଜାଗାରେ ରହିଯାଇଛନ୍ତି। ଜଣେ ଜଣଙ୍କୁ ଅଭିଶାପ ଦେଲେ ପଡ଼ୁନି। କିନ୍ତୁ ସେତେବେଳେ ଆଜ୍ଞା ଯିଏ ଯାହାକୁ ଅଭିଶାପ ଦେଉଥିଲେ ଠକ ଢାକ ପଡ଼ିକି ମରୁଥିଲେ। ଏବେ ଯଦି ଟିକେ ପୁଣି ଯୁଗଟା ପରିବର୍ତ୍ତନ ହେଇଯାଆନ୍ତା ଆଜ୍ଞା, ଆଉ ଆଜିକାଲି ମାନେ ଦଣ୍ଡ ଟିକେ କୋହଳ ହେଇଗଲେଣି ନା, କୋହଳ ହେବା ଦ୍ୱାରା ଯିଏ ଯାହାକୁ ପାରିଲା, ଯେମିତି କିଏ ଖଣ୍ଡା ବୁଲେଇଲାଣି ତ କିଏ ଦିନ ଦ୍ୱିପହରରେ କାହାକୁ ମାରିଲାଣି ତ ସବୁ ପ୍ରକାର। କିନ୍ତୁ ଏବେ ଯଦି ପୁଣି ସେଇ ପଛ ସିଷ୍ଟମଟା ଟିକେ ଫେରି ଆସନ୍ତା, ଯେ ଯେଉଁମାନେ ଅଧିକ ତପସ୍ୟା କରନ୍ତେ ସେ ଖାଲି ଭସ୍ମ କରିଦିଅନ୍ତେ କ'ଣ ଅଭିଶାପ ଦେଇ। କିନ୍ତୁ କାହିଁ ସେ ତପସ୍ୟା ଅଛି କ'ଣ ଆଜି ଆଉ ନାହିଁ। କିନ୍ତୁ ଆଜି ମହିଷାସୁର ଦେଖନ୍ତୁ ତପସ୍ୟା କରିକିରି କହୁଛି ବ୍ରହ୍ମଦେବଙ୍କୁ, କହୁଛି ମୁଁ ଜଳରେ ବୁଡ଼ିବିନି, ମୁଁ ଖଣ୍ଡାରେ ଛିଡ଼ିବିନି, ମୁଁ ଅଗ୍ନିରେ ପୋଡ଼ିବିନି, କାହା ଅଭିଶାପରେ ମୁଁ ମରିବିନି, ଆଉ କୌଣସି ଦେବତା ମୋତେ ମାରିବେନି, କୌଣସି ଦେବତାଙ୍କ ହାତରେ ମୁଁ ମରିବିନି। ବ୍ରହ୍ମା କହିଲେ ହଁ ତୋତେ ଦେବତା ମାରିବେନି ନା, ମୁଁ ଜାଣିଛି ଅସୁରଙ୍କର ସବୁଠୁ ବଡ଼ ଶତ୍ରୁ ହେଉଛି କିଏ? ବିଷ୍ଣୁ। ସେ ଛଳିଆ ହାତରେ ମୁଁ କେବେ ବି ମରିବିନି। କହିଲେ ନା ଜମା ବିଷ୍ଣୁ ମାରିବନି। କହିଲେ ବିଷ୍ଣୁ ମାରିବେନି? କହିଲେ ନା। ଆଚ୍ଛା ଠିକ୍ ଅଛି, ଆଉ କ'ଣ କହୁଛୁ? ତୁ ଜଗତ ଜିତା ହବୁ, ଯେତେ ଦିନ ରହିବୁ ତୁ ଜଗତ ଜିତା ହେଇକିରି ରହିବୁ। କହିଲେ ନା ନା ମୁଁ କାହା ହାତରେ ବି ମରିବି ନାହିଁ। କହିଲେ ମରିବାକୁ ତ ପଡ଼ିବ, ଛାଡ଼େ ନା, ମୁଁ କେଉଁ ପୁରୁଷ ମୋତେ ମାରିବେନି ନା, ତାହା ବି ମୁଁ କରିଦେଲି, କେଉଁ ପୁରୁଷ ମାରିବେନି, କିନ୍ତୁ ନାରୀ ହାତରେ ମରିବ।
ନାରୀଟାକୁ ଛାଡ଼ିଦେଲା।
ନା, ସବୁ ମାଗିଥିଲା, ନାରୀଟାକୁ ଛାଡ଼ିଦେଲା।
ଛାଡ଼ି ଦେଇଥିଲା। ଆଉ ବ୍ରହ୍ମା କହିଲେ ଠିକ୍ ଅଛି, ତତେ କେହି ପୁରୁଷ ମାରିବେନି, ଦେବ ମାରିବେନି, ତତେ ଦୈତ୍ୟ ମାରିବେନି, କିନ୍ତୁ ତତେ ନାରୀ ହିଁ ମାରିବ। ଯେତେବେଳେ ଏତିକି କଥା କହିଲେ, ଅସୁର ଚିନ୍ତା କଲା, ଅସୁର ବୁଦ୍ଧି କହିଲା ମୁଁ ଏଡ଼େ ବଡ଼ ବଳବାନ, ଏତେ ତପସ୍ୟା କରିଛି, ଗୋଟେ ନାରୀ ପୁଣି
ସାର୍ ନାରୀ ମତେ ମାରିବ?
ମତେ ମାରିବ? ମାରିପାରିବନି। ହଁ ବ୍ରହ୍ମଦେବ ଠିକ୍, ଯୋଉ ନାରୀ ମୋତେ ମାରିବାକୁ ଆସିବ ଦେଖିବା ସେତେବେଳେ ନାରୀ ହାତରେ ମରିବି। ବ୍ରହ୍ମଦେବ ସେଇଠି ଛଳନା କରିଦେଲେ। ଛଳନା କରିଦେଇ କହିଲେ ଗୋଟେ ତୋତେ ନାରୀ ହିଁ ମାରିବ, ତୁ ନାରୀ ହାତରେ ବଧ ହବୁ କହିକିରି ବ୍ରହ୍ମଦେବ ଚାଲିଗଲେ। ଏବେ ଟିକେ ନିଶରେ ଘିଅ ମାରି ବୁଲିଲା ଭଳି ମହିଷାସୁର କହିଲା ବାহ ପାଇଗଲି ବର, କିଏ ବା ମୋତେ ପାରିବ? ବ୍ରହ୍ମଦେବ ହେଉଛନ୍ତି ଭଗବାନ, ସୃଷ୍ଟିକର୍ତ୍ତା। ଯଦି ଜଣେ ତପସ୍ୟା କରିକିରି ଭଗବାନଙ୍କୁ ଚିନ୍ତା କରିବ, ପ୍ରଭୁ ଯେମିତି ରାବଣ ଭଗବାନଙ୍କୁ ଡାକିଲା, ଗୋଟେ ଥର ମୁଣ୍ଡ କାଟିକିରି ସେ ନିଆଁରେ ପକେଇଲା, ଠିକ୍ ସେମିତି ଆଜି ଇଏ ଯେଉଁ ମହିଷାସୁର ତା ଶରୀରକୁ କାଟି କାଟି ପକେଇ ପକେଇକିରି ଏତେ ତପସ୍ୟା କଲା, ଏତେ ତପସ୍ୟା କଲା, ଏତେ ତପସ୍ୟା କଲା ଯେ ତାକୁ ଦେବତା ମାନେ ଥର ହର ହେଲେ ଯାଇ ବ୍ରହ୍ମଦେବଙ୍କ ପାଖରେ ପହଞ୍ଚିଲେ। ଆରେ ସେ ପରା ତୁମକୁ ଡାକୁଛି, ଯାଉନା ବେଳାବେଳି ଟିକେ ତାକୁ ବର ଦେଇଦେଉନ। ବ୍ରହ୍ମଦେବ ଯେତେବେଳେ ଆସି ବର ଦେବା ପାଇଁ ପହଞ୍ଚି ଗଲେ, ଦର୍ଶକ ବନ୍ଧୁ, ଭଗବାନ ନିଜ ଶଙ୍ଖ ଚକ୍ର ଗଦା ସବୁ ଧରିକିରି ହାତରେ ଆସି ପହଞ୍ଚନ୍ତି। ଭଗବାନ କାହା ରୂପରେ ବି ଆମ ଦୁଆର ମୁହଁରେ ଆସି ପହଞ୍ଚି ପାରିବେ, କେଉଁ ରୂପରେ? ଆଜି ବ୍ରହ୍ମଦେବ ସେମିତି, ଯେହେତୁ ଦୈତ୍ୟ ଥିଲା, ଦୈତ୍ୟକୁ ବ୍ରହ୍ମା ଚାହୁଁନଥିଲେ ଯେ ମୋର ସବୁଯାକ ସ୍ୱତନ୍ତ୍ର ଶରୀର ତପସ୍ୟା କରିଛି ବୋଲି ଦେଖୁ, ସିଏ ଆସିଲେ ଅଲଗା ଭାବରେ। କିନ୍ତୁ ଆସିକି ଯେତେବେଳେ ତାଙ୍କ ମୁଣ୍ଡ ଉପରେ ପାଣି ଟିକେ ପକେଇଦେଲେ, ଦୈତ୍ୟ ସିଏ ଆଖି ତ ଖୋଲିଦେଲେ, କିନ୍ତୁ ଜୋରରେ ରାଗିଗଲେ। ରାଗି ଯାଇକିରି କ'ଣ କହିଲେ? ଦାନବ ବୋଇଲେ ମୁହିଁ ନ ଜାଣଇ ତୋତେ, ଏତେ ବଡ଼ ତପ ମୋର ଭାଙ୍ଗିଲୁ କି ଅର୍ଥେ?
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
କେବଳ ମୋ ହାତ ମାତୁ କାହିଁ ବାସ ତୋର, ଏଡ଼େ ବଡ଼ ତପ କାହିଁ ଭାଙ୍ଗିଲୁ ମୋର?
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ସତ କହ ନହିଲେ ତ ଘେନି ବହି ପ୍ରାଣ, ଏତେ ବଡ଼ ତପ ମୋର କଲୁ ଅକାରଣ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
ଯେତେବେଳେ ବ୍ରହ୍ମଦେବ କହି ଦଉଛନ୍ତି ଯେ ଯାହା ବର ମାଗିବ ମୁଁ ଦେବି, ତୁମେ ଯାହାକୁ ଡାକୁଛ ମୁଁ ସିଏ ଆଇଲି, ରାଗିଗଲା ପୁରା ମହିଷାସୁର। ଏ କିଏ ବେ ତୁ?
କାହିଁକି ମୋ ତପସ୍ୟା ଭାଙ୍ଗିଲୁ? ମୁଁ କେତେ ବଡ଼ 20 ବରଷ ହେଲାଣି ମୁଁ ତପସ୍ୟା କରି କରି ମୋ ଶରୀରକୁ ମାଉଁସ ଖଣ୍ଡେ ଖଣ୍ଡେ ପକେଇ ପକେଇକି ଯଜ୍ଞ କରି ତପ କରୁଛି, ତୁ ଆସି ମୋ ତପସ୍ୟା ଭାଙ୍ଗିଦେଲୁ। କହ ରେ ମୂଢ଼, ତୁ କହ କିଏ ସେ? ଯଦି ନ କହିବୁ ତୋ ପ୍ରାଣ ନେଇଯିବି। ମାନେ ଭଗବାନଙ୍କୁ ବି ଭକ୍ତଙ୍କର ନାଲି ଆଖି। କହିଲେ ତୋ ପ୍ରାଣ ନାଶିବି, ତୁ ଏଡ଼େ ବଡ଼ ଭୁଲ କାହିଁ କଲୁ ମୋତେ କହ, ଅକାରଣେ କାହିଁକି ମୋ ତପ ଭାଙ୍ଗିଲୁ? ଆରେ ବ୍ରହ୍ମଦେବ କହିଲେ ମୁଁ ପୁରା ବ୍ରହ୍ମା ନା, ତାହେଲେ ତୁମେ ନିଜ ଶରୀରକୁ ଆସ। ଭଗବାନ ବାଧ୍ୟ ହେଇକିରି ବିଧାତା ତାଙ୍କ ଶରୀରକୁ ଆସିଲେ। ଯେତେବେଳେ ଆସିଗଲେ ଇଏ ତ ବର ମାଗିଦେଲେ, କହିଲେ ପାଣିରେ ବୁଡ଼ିବିନି, ଜଳରେ ପୋଡ଼ିବିନି, ଖଣ୍ଡାରେ ଛିଡ଼ିବିନି, କାହା ତପସ୍ୟାରେ ମରିବିନି, ମୋତେ ଦେବତା ମାରିପାରିବେନି, ରାକ୍ଷସ ମାରିପାରିବେନି, ମୋତେ ନାଗ ଲୋକ ମାରିବେନି, ମୋତେ ଯକ୍ଷ ଲୋକ ମାରିବେନି, ମୋତେ ଗନ୍ଧର୍ବ ମାରିପାରିବେନି। ତା ମନ ଇଚ୍ଛା ମାଗି ପକେଇଲେ ମୋତେ କେହି ମାରିବେନି, ମୁଁ ପୁରା ବିଜୟୀ ହେବି। କହିଲେ ଠିକ୍ ଅଛି ନା, ମୁଁ ଅମର ବର ପାଇବି। କହିଲେ ସେଇଟା ଦେଇପାରିବେନି। କାହିଁକି? ବିଧାତା ବଇଲେ ଯାହା ମାଗିଲୁ ତୁ ବର, ସମସ୍ତ କଥା ହିଁ ସିଦ୍ଧ ହେଉ ଯେ ତୋହର।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
କିନ୍ତୁ ମର୍ତ୍ତ୍ୟରେ ଜନ୍ମିଣ ଅମର କେ ନାହିଁ, ଦେବତା ହୋଇଲେ ମଧ୍ୟ ଅବଶ୍ୟ ମରଇ।
ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ, ଜୟ ଜୟ ବ୍ରହ୍ମଦେବ, ଜୟ ବ୍ରହ୍ମଦେବ।
କହିଲେ ତୁ ଯାହା ମାଗିଲୁ ସବୁ ତତେ ମିଳିବ, ବ୍ରହ୍ମଦେବ କହିଲେ, କିନ୍ତୁ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଇଛୁ, ଅମର କେହି ଦେବତା ଆସିଲେ ବି ଅମର ହେଇପାରିବେ ନାହିଁ, ମରିବାକୁ ପଡ଼ିବ। ତୁ କାହା ହାତରେ ମରିବୁନୁ, ଯା ତୁ ଗୋଟେ ନାରୀ ହାତରେ ମରିବୁ। କହିଲା ଓ ନାରୀ କ'ଣ କରିବ, ଠିକ୍ ଅଛି ମୁଁ ବି ରାଜି, କିନ୍ତୁ ଯେଉଁ ନାରୀ ମୋତେ ମାରିବ ମୁଁ ସେ ସମୟରେ ଦେଖିବି। ମାନେ ତାର ଟିକେ ଅଲଗା ଭାବ ରହିଲା। ବ୍ରହ୍ମା କହିଲେ ତୁ ଯେମିତି ଯାହା ଚିନ୍ତା କରୁଛୁ କହି କହି ପଳେଇଗଲେ। ଇଏ ସମୟରେ ନିଜେ ନିଜେ ବ୍ରହ୍ମାଙ୍କର ବର ପାଇସାରିଲା ପରେ ଚାଲିଲେ ଆଗେ ରାଜ୍ୟ ଜୟ କରିବା ପାଇଁ। ଯେଉଁଠିକି ଗଲେ ଆଗେ ତାଙ୍କର ପରାକ୍ରମ, ବ୍ରହ୍ମାଙ୍କର ଯେଉଁ ଶକ୍ତିକି ପାଇଥିଲେ ସେ ଶକ୍ତିକି ଅପବ୍ୟୟ କଲେ। ଯାହାକୁ ପାଇଲେ କାହାକୁ ମାରିଲେ, କାହାକୁ ଧରିଲେ, କରିକି ତାଙ୍କର ସବୁ ରାଜ୍ୟ ଛଡ଼େଇ ଆଣିଲେ। ମାନେ ସେ ନିଜେ ଭାବିଲେ ଯେ ମୋ ପରାକ୍ରମ ହେଇଯାଇଛି, ବ୍ରହ୍ମାଙ୍କ ବଳରେ ମୁଁ ବଳିଆନ, ବ୍ରହ୍ମାଙ୍କ ବର ପାଇକିରି ମୁଁ ବଳିଆନ, ଏବେ ମୋର କେହି କିଛି କ୍ଷତି କରିପାରିବେନି। ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଯାଏ ଯେ ବ୍ରହ୍ମା ତ କହିଦେଇଛନ୍ତି ନାରୀ ହାତରେ ମୃତ୍ୟୁ ହେବ, କିନ୍ତୁ ଇଏ ରାଜାମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଏମିତି ଗୋଟିଏ ସମୟରେ ବାହାରିଲେ, ଯେଉଁଦିନ ରବିବାର ପଡ଼ିଛି, ସେଦିନ ମୂଳା ନକ୍ଷତ୍ର ହେଇଛି, ସେଇଦିନ ବାହାରିଲେ ସିଏ ବଜ୍ର ନାମକ ଗୋଟିଏ ଦ୍ୱୀପକୁ।
ଆଜ୍ଞା, ସେଦିନ ଯାହା କରିବ ସେ ମନସ୍କାମନା ପୂର୍ଣ୍ଣ ହେଇଯିବ
ନିଶ୍ଚିତ। ସେଦିନ ରବିବାର ହେଇଥିବ, ମୂଳା ନକ୍ଷତ୍ର ହେଇଥିବ। କିନ୍ତୁ ଏଇଠି କ'ଣ ହେଇଛି ନା, ସେ ରବିବାର ଦିନ ହେଇଛି, ମୂଳା ନକ୍ଷତ୍ର ହେଇଛି, ସେଦିନ କ'ଣ କରିଛନ୍ତି ନା ମେରୁ ପର୍ବତ ତଳେ ବଜ୍ର ନାମକ ଗୋଟିଏ ରାଜ୍ୟ ଅଛି, ସେଇଠି ଜଣେ ରାଜା ଅଛନ୍ତି, ତାଙ୍କ ନାଁ ହେଉଛି ମେରୁଶୂଳ ରାଜା।
ଆଜ୍ଞା।
ସେ ରାଜା ଦେଖିଲେ ଆଜି ରବିବାର, ଆଜି ମୂଳା ନକ୍ଷତ୍ର ଅଛି, ମୁଁ ଆଜି ମୋ କାର୍ଯ୍ୟ ସିଦ୍ଧି କରିବା ପାଇଁ ସେ ବାହାରୁଛନ୍ତି। ଏଇ ସମୟରେ ମହିଷାସୁର ଖବର ପହଞ୍ଚେଇଲା ଯେ ସେଇ ମେରୁଶୂଳ ରାଜ୍ୟକୁ ରାଜା ସାଙ୍ଗରେ ମୁଁ ଲଢ଼େଇ କରିବି, ସେ ରାଜ୍ୟକୁ ମୋ ଅକ୍ତିଆରକୁ ନେବି। ମେରୁଶୂଳ ସିନା ଜାଣି ସାରିଛନ୍ତି ଯେ ଆଜି ରବିବାର ମୂଳା ନକ୍ଷତ୍ର, ମୁଁ ଆଜି କୌଣସି ମତେ ହାର ମାନିବି ନାହିଁ, ଜିତି ମୋର ଆଜି ହବ। ମେରୁଶୂଳ ବି ହଁ ମାରିଦେଲେ, କହିଲେ ଯାହା କହିବ ଆଜି ମହିଷାସୁର ଆସୁ, ଇଏ କ'ଣ ସମସ୍ତଙ୍କ ସାଙ୍ଗରେ ଲଢ଼ୁଛି ବୋଲି ମୋ ସାଙ୍ଗରେ ଲଢ଼ିବ? କାରଣ ଭିତିରି ରାଜ ଜାଣିଥିଲେ କ'ଣ ନା ଆଜି ଅଛି ରବିବାର ମୂଳା ନକ୍ଷତ୍ର। ସେ ମୂଳା ନକ୍ଷତ୍ର ରବିବାର ଦିନ ଇଏ ମହିଷାସୁର ଯାଇଛନ୍ତି ତାଙ୍କ ସହିତ ଯୁଦ୍ଧ କରିବା ପାଇଁ। ଯେତେବେଳେ ଯୁଦ୍ଧ କଲେ ମହିଷାସୁରର ସବୁଯାକ ବଳ ସେଇଠି କମିଗଲା। ସେଇଠି ମେରୁଶୂଳ ସବୁ ଯେତେ ସୈନ୍ୟ ଯାଇଥିଲେ ସମସ୍ତଙ୍କୁ ମାରିଦେଲେ। ଆକୁ ସିଏ କହିଥିଲେ ମୁଁ ଖଣ୍ଡାରେ ଛିଡ଼ିବିନି, କିନ୍ତୁ ପରାଜୟ ସ୍ୱୀକାର କରିବା ପାଇଁ ଯେତେ ଯାହା କରୁଛନ୍ତି, ଯେତେ ସୈନ୍ୟ ନେଇଥିଲେ ସମସ୍ତଙ୍କୁ ମାରିଦେଲେ। ମେରୁଶୂଳ ଜିତିଗଲେ ସେଦିନ। ଯେତେ ଚେଷ୍ଟା କରୁଛି ମହିଷାସୁର ଜିତିବା ପାଇଁ, କିନ୍ତୁ ସବୁ ଯେତେବେଳେ ତା ପାଖରେ ଥିବା ସୈନ୍ୟ ସାମନ୍ତ ମରିଗଲେ। ଆଜି ଭାବୁଛନ୍ତି ବ୍ରହ୍ମା ଦେଇଥିବା ବର କ'ଣ ମୋ ସହିତ ଛଳନା କଲେ କି ବ୍ରହ୍ମା? ଆଉ ଆଜି ବର ଇଏ ମେରୁଶୂଳ ପାଖରେ କେମିତି ବ୍ରହ୍ମାଙ୍କର ବରଟା ମୋର କାମ ଦେଲାନି? ମନସ୍ତାପ ହେଇଗଲା, ବହୁତ ମନ ଦୁଃଖରେ ଫେରିକିରି ଆଇଲେ। କହିଲେ ଏମିତି ବ୍ରହ୍ମା ବର ଦେଲା ଦିନଠାରୁ ମୁଁ ଯେଉଁ ଜାଗାକୁ ଯାଇଥିଲି କେଉଁଠି ମୁଁ ହାରିନଥିଲି, ଆଜି ହାରିବା ପଛର କାରଣ କ'ଣ? କିନ୍ତୁ ସେଇ ସମୟରେ ମେରୁଶୂଳ ଜିତିକିରି ଯାଇକିରି ପହଞ୍ଚିଗଲେ। ମେରୁଶୂଳ ଏଇ କଥା କହୁଛନ୍ତି, କହିଲେ ମହିଷାସୁର ବର ପାଇକିରି ଆସିଥିଲା ମୋ ସହିତ ଲଢ଼ିବା ପାଇଁ ତା ରାଜ୍ୟରେ କହୁଛି, କିନ୍ତୁ ଜାଣିଛି ମୁଁ ଆଜି ମୂଳା ନକ୍ଷତ୍ର ଥିଲା, ଆଜି ରବିବାର ଥିଲା, ଆଜିର ଦିନରେ ମୁଁ ଯେକୌଣସି କାମ କରିବି ସିଦ୍ଧି ପ୍ରାପ୍ତ କରିବି। ଦର୍ଶକ ବନ୍ଧୁ, ଆପଣମାନେ ଭାବି ସାରିବେଣି କ'ଣ କହିଲେ ସୁମନ ଭାଇଙ୍କ ଭଳିଆ, ଯଦି ରବିବାର ଆଜ୍ଞା ମୂଳା ନକ୍ଷତ୍ର ହେଇଥିଲା, ମେରୁଶୂଳ କେମିତି ଜିତିଲେ, ତାହେଲେ ମହିଷାସୁର କ'ଣ ପାଇଁ ହାରିଗଲା? ଏହା ତ ଆପଣମାନେ କହିବେ, ମହିଷାସୁର ପାଇଁ କ'ଣ ସେଦିନ ମୂଳା ନକ୍ଷତ୍ର ନଥିଲା କି? ଥିଲା ଆଜ୍ଞା। ଘଟଣା କ'ଣ କହିଲେ, ଆପଣ ଜାଣିକିରି ଗୋଟିଏ କର୍ମ କରିଲେ ତାର ସଫଳତା ପାଇବେ, ଆପଣ ଅଜଣାତରେ କଲେ ଆପଣ ତାର ମୂଲ୍ୟ ବୁଝିପାରିବେନି। ମହିଷାସୁର ଯାଇଛି କେଉଁ ଅର୍ଥରେ ନା ମାଇନସ କାମ କରିବା ପାଇଁ, କିନ୍ତୁ ମେରୁଶୂଳ ଆସିଛନ୍ତି କେଉଁ କାମରେ ନା ମୋ ରାଜ୍ୟକୁ ଦେବିନି, ମୁଁ ଜୟଯୁକ୍ତ କରିବା ପାଇଁ। ଜଣେ ଖରାପ ଅର୍ଥରେ ଆଇଛି, ଜଣେ ଭଲ ଅର୍ଥରେ ଆଇଛି, କାହାରଟା କାମ ଦେବ?
ଭଲଟା କାମ ଦେବ।
ଭଲଟା କାମ ଦେବ। କାହିଁକି ନା ସିଏ କହିଛନ୍ତି ମୋତେ କେହି ଜିତି ପାରିବେନି, ଇଏ କ'ଣ ଯାଇଛନ୍ତି ମୁଁ ଆଉ ଜଣକୁ ହରେଇବି, ତା ରାଜ୍ୟ ଛଡ଼େଇକି ଆଣିବି। ଛଡ଼େଇକି ଆଣିବାଟା କ'ଣ ଗୋଟେ ଜିତିବା କି ଆଜ୍ଞା? ମେରୁଶୂଳ ତ ଜିତିଗଲେ, ମହିଷାସୁର ହାରିଗଲେ। କିନ୍ତୁ ଏଇଟା ଲେଖା କେଉଁଠି ହେଲା ନା ଆମର ଚଣ୍ଡୀ ପୁରାଣରେ। ଚଣ୍ଡୀ ପୁରାଣରେ ସ୍ୱତନ୍ତ୍ର ଲେଖା ଅଛି ଯେ ଯଦି ଆପଣ ମୂଳା ନକ୍ଷତ୍ର ରବିବାର ଦିନ କୌଣସି ଶୁଭ କାମ କରିବା ପାଇଁ, ଭଲ କାମ କରିବା ପାଇଁ, ଜିତିବା ପାଇଁ, ସିଦ୍ଧପ୍ରାପ୍ତ କରିବା ପାଇଁ କାମ କରୁଛନ୍ତି, ଆପଣ ନିଶ୍ଚିତ ସିଦ୍ଧିପ୍ରାପ୍ତ କରିବେ। କିନ୍ତୁ ଯଦି ଅନ୍ୟ କାହା ପାଇଁ ଛଡ଼େଇବା ପାଇଁ ଯାଉଛନ୍ତି, ତାର ଫଳ ଠିକ୍ ଓଲଟା ଫଳିବ। ଆଜି ଯେଉଁଟା ମହିଷାସୁର ପାଖରେ ହେଇଗଲା, ମହିଷାସୁର ଗଲେ ଚୁପଚାପ ତାଙ୍କ ରହିଲେ, କହିଲେ ବ୍ରହ୍ମା ମୋତେ ଛଳନା କଲେ, ତାପରେ ଦେଖିବା ମୁଁ ଅନ୍ୟ ଅନ୍ୟ ରାଜ୍ୟ ଜୟ କରୁଛି, ରାଜ୍ୟ ଠିକ୍ଠାକ୍ ହେଇପାରୁଛି କି ନାହିଁ, ନହେଲେ ବ୍ରହ୍ମାକୁ ଛଳନା କଲେ ବୋଲି ଅନୁଭବ କରିବି। ଦର୍ଶକ ବନ୍ଧୁ, ସତ କଥା ହେଉଛି ବ୍ରହ୍ମା ଟିକେ ଛଳନା କରନ୍ତି। ଭଗବାନଙ୍କୁ ଯଦି ଆପଣ ମାଇନସ ଜିନିଷ ମାଗିବେ, ଭଗବାନ ତା ଭିତରୁ କେଉଁଠି ନା ଖୋଜିକିରି ଆପଣଙ୍କୁ 100% ଦେବେନି, 99 ଦେଇକିରି କେଉଁଠି ନା କେଉଁଠି ମାଇନସ୍ ପଏଣ୍ଟ ରଖିବେ। ଯଦି ଭଲ କାମ ପାଇଁ ମାଗିବେ, ମୁଁ ପରୋପକାର କରିବି, କାହାକୁ ସହଯୋଗ କରିବି, ଆପଣଙ୍କ ଇଚ୍ଛା ଯାହା ସେଇଆ ହଉ, ଭଗବାନ ସବୁ କିଛି ଦେବେ। ତେଣୁ ଆମେ ଚିନ୍ତା କରିବା, ଭଗବାନଙ୍କୁ ଯେତେବେଳେ ମାଗୁଛନ୍ତି ଭଲ ମାଗିବା। ଆଉ ମୂଳା ନକ୍ଷତ୍ର ରବିବାର ଦିନ ଭଲ କାମ କରନ୍ତୁ, ସିଦ୍ଧି ପାଇବେ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ପୁରା ବିନ୍ଦାସରେ ରହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସେଇବାର କାରଣ ବନନ୍ତୁ। ହସିଲେ କୌଣସି ବି ଟ୍ୟାକ୍ସ ଲାଗେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।